ନମସ୍କାର, ଜୟ ଜଗନ୍ନାଥ। 6 ମାଣ 8 ଗୁଣ୍ଠ, ତ୍ରୟୋଦଶ ପରିଚ୍ଛେଦ, ହିତୋପଦେଶ। ପ୍ରଥମା, ଭାରି ତ ଫୁସ୍ଫୁସ୍। ଦ୍ୱିତୀୟା, ଉଠିବ ପରା ବାସ। ପ୍ରଥମା, ଚାଷ କି ବାସ? ଦ୍ୱିତୀୟା, ସର୍ବନାଶ। ଏ କିଏରେ ବାପା? ତନ୍ତୀ ତୁଠର କବିତା। ରାନ୍ଧୁଣୀ ଗାଧୁଆବେଳେ ଗଡ଼ିଗଲାଣି। ତନ୍ତୀ ତୁଠରେ ଦିଓଟି ଦରବୁଢ଼ୀ ଦଶ ଦଶ ହାତ ଛାଡ଼ି ବସି ଦାନ୍ତ ଘଷୁ ଘଷୁ ଏ କଥାଗୁଡ଼ିକ କହି ପରସ୍ପର ମୁହଁକୁ ଚାହାଁଚାହିଁ ହେଲେ। ମୁରୁକି ହସି ଶୁଣି ଡରିଗଲା ପରି ତୁନି ହେଲେ। ତୁମ୍ଭେ ପାଟିକରି କଥା କହ, ସେଥିରେ କେହି ମନ ଦେବେ ନାହିଁ। ନିହାତି ପାଖ ଲୋକ ମଧ୍ୟ ନ ଶୁଣିଲା ପରି ରହିବେ। କିନ୍ତୁ ଦୁଇଜଣ ଫୁସ୍ଫୁସ୍ ହେଉନ୍ତୁ, ଲୋକଙ୍କ ମନ ଦେଖ ସେହିଠାରେ। କଥାଟା ଶୁଣିବା ପାଇଁ ସମସ୍ତଙ୍କ ମନ ଗୁଡ଼େଇ ପୁଡ଼େଇ ହେଉଥାଏ। ବାସ୍ତବିକ୍ ସାନ ମଞ୍ଜି ଭିତରେ ବଡ଼ ଗଛ ଲୁଚି ରହିଲା ପରି ତୁନି କଥା ମଧ୍ୟରେ କେବେ କେବେ ଭାରି କାରଖାନା ଥାଏ। ତୁଠରେ ତ ଆଉ କେହି ନାହିଁ। ଦରବୁଢ଼ୀ ଦିଓଟି କି ସକାଶେ ତୁନି ତୁନି ଇସାରାରେ ଏପରି କଥା କହିଲେ। ପୁଣି ଡରିଯାଇ ତୁନି ହେଲେ। ତନ୍ତୀ ତୁଠର ପାଣି ଗଡ଼ନ୍ତି ଡାହାଣ ହାତ ଅଧାଅଧି ବାଟକୁ 20 ହାତ ଅନ୍ଦାଜ ଛାଡ଼ି ଯାଉଁଳି ବର ଅଶ୍ୱତ୍ଥ ଗଛ ଲଗାଲଗି ହୋଇ ରହିଅଛି। ଗଛ ଦିଓଟି ଅଧା ଭଳିଆ ଥାକୁଲି ଥାକୁଲୁ। ପୁଣି ସେଥିରେ କଅଁଳ ପତ୍ର ଲଦି ହୋଇଛି। ଘାଟ ପାଖ ବାଟ ପାଖରେ ବର ଅଶ୍ୱତ୍ଥ ବିଭା କରାଇଦେଲେ କନ୍ୟାଦାନର ଫଳ ମିଳେ। ହିନ୍ଦୁମାନଙ୍କର ଏହି ସଂସ୍କାର ଚିହ୍ନ ଅନେକ ସ୍ଥାନରେ ଦେଖାଯାଏ। ମାଇକିନିଆ ଦିଓଟି କଥା କହୁ କହୁ ସେଇ ଗଛମୂଳକୁ ଦୁଇ ତିନିଥର ଅନାଇଲେ। ଏବେ କଥା କାହିଁଯାଏଁ? ଚୋର ତ ଅନ୍ଧାର ରାତିରେ ଖୁବ୍ ହୁସିଆରରେ ଚୋରି କରେ। ଜେଲଖାନାକୁ ଏତେ କଏଦୀ କାହୁଁ ଅଇଲେ? ବୁଦ୍ଧିମାନ ହୁସିଆର ଗୋଏନ୍ଦା ଆଖିରେ ଧୂଳି ପକାଇବା ସହଜ କଥା ନୁହେଁ। ଅବଶ୍ୟ ଗଛମୂଳର ପଦାର୍ଥ ବିଶେଷ ସହିତ ଏମାନଙ୍କ କଥାର ଘନିଷ୍ଠ ସମ୍ବନ୍ଧ ଅଛି। ଟିକିଏ ଶଙ୍କୁ ନ ଦେଇ ସବୁ କଥା ଆମ୍ଭମାନଙ୍କଠାରୁ ଶୁଣିଯାଅ। ଯାଉଁଳି ଗଛ ଉହାଡ଼ରେ ଦିଓଟି ସ୍ତ୍ରୀ ବସି କ'ଣ କୁହାକହି ହେଉଛନ୍ତି। ମଲାଯା! ଏମାନଙ୍କୁ ଯେ ଆମ୍ଭେମାନେ ଭଲ କରି ଚିହ୍ନୁ। ଅସମୟରେ ଅସ୍ଥାନରେ ଏମାନେ ବସି କ'ଣ କହୁଛନ୍ତି? ମିଳନଟା ମଧ୍ୟ ଚମତ୍କାର ରକମର। ଗୋଟିଏ ଧୁର୍ଦ୍ଧା ନଷ୍ଟପ୍ରକୃତି ଶୃଗାଳପ, ଆଉ ଗୋଟିଏ ଠିକ୍ ବିପରୀତ, ନିତାନ୍ତ ନିରୀହ ମେଣ୍ଢି। ଦୁହିଁଙ୍କ ମଧ୍ୟରୁ ଜଣେ ନାକବସଣି ଟେକି ସାପୁଣି ଫଣା ଟେକି ସାବଧାନତା ସହିତ ଅନାଇଲା ପରି ଚାରିଆଡ଼କୁ ଅନାଇ ଅନର୍ଗଳ ବକ୍ତୃତା ଓଜାଡ଼ି ପକାଉଛି। ଦ୍ୱିତୀୟାର ପାଖରେ ପାଣିମାଠିଆ ଥୁଆ। ଡାହାଣ ହାତରେ ଦାନ୍ତକାଠି ଖଣ୍ଡିଏ ମୁଠା। କପାଳ ଓଢ଼ଣା ଟଣା। ଗୋଟିଏ ଉତ୍କଟ ଶବ୍ଦ ଶୁଣିଲେ ମେଣ୍ଢି ଯେପରି ସେହି ଦିଗକୁ ତାଟକା ହୋଇ ଚାହିଁ ରହିଥାଏ, ସେହିପରି ସେହି ସ୍ତ୍ରୀଟିର ସ୍ଥିର ମନ ଧୀର ବୁଦ୍ଧି ପଞ୍ଚଭୂତ ଆତ୍ମା ଜ୍ୱରସ୍ତ ନିର୍ମଳ ହୃଦକମଳରେ ଶୁକଦେବଙ୍କ ମୁଖରୁ ପରୀକ୍ଷିତ ପୁରାଣ ଶୁଣିଲା ପରି ବାକ୍ୟାବଳୀ ଶ୍ରବଣ କରୁଅଛି। ମାତ୍ର ସେଗୁଡ଼ାକ ତାହା ମସ୍ତକ ଭଣ୍ଡାରରେ ସଞ୍ଚୟ ହେଉଅଛି କି ଆର କାନ ବାଟେ ସଳଖେ ସଳଖେ ବାହାରି ଯାଉଅଛି, ତାହାର ସ୍ଥିରତା ବୋଲିବାକୁ ଆମ୍ଭେମାନେ ନିତାନ୍ତ ଅକ୍ଷମ। କଥାଟି ହେଲା, ଦେଖ ସାରିଆ, ବୁଢ଼ୀ ମଙ୍ଗଳା ସବୁର ମୂଳ। ତାଙ୍କ ଆଜ୍ଞାରେ ପୃଥ୍ୱୀ ଚଳୁଛି, ସଂସାର ଆତଯାତ ହେଉଛି। ତାଙ୍କ ଆଜ୍ଞା କି ଅନାସ୍ଥା ହେବ? କେତେ ବାର ବରତ ଦେବୀଙ୍କ ଆଜ୍ଞା ପାଇଛ, ତୁମ୍ଭର ଖୁବ୍ ଭାଗ୍ୟ। ଏଡ଼େ ଭାଗ୍ୟ କାହିଁ ଦେଖିବାର ନାହିଁ ପରା। ଏକା ସାଆନ୍ତ ଘର ଉପରେ ଦୟା ଥିଲା, ଏବେ ତମ ଉପରେ ହେଲା। ତମେ ମଙ୍ଗଳାଙ୍କ ମନ୍ଦିରଟା ବନାଇ ଦିଅ ତ, ଦେଖିବ ତମ ଘର ଲକ୍ଷ୍ମୀଭଣ୍ଡାର ହୋଇଯିବ। ପଣ ପଣ, କାହାଣ କାହାଣ ଟଙ୍କା କାହୁଁ ଆସି ଘରେ ପଶିବ। ଧାଡ଼ି ଧାଡ଼ି ଧାନ ମରେଇ ବସିଯିବ। ଭଗବାନ କି ଆଉ ତନ୍ତ ବୁଣିବ? ତମ ପଛରେ 10 ଜଣ ପୋଇଲୀ ଗୋଡ଼ାଇବେ। ତମେ ମଙ୍ଗଳାଙ୍କ ଆଜ୍ଞା ମାନ, ଯେପରି ହେଉ ମନ୍ଦିରଟା ବନାଇ ଦିଅ। ଟଙ୍କା ସକାଶେ ଭାବନା କ'ଣ ଅଛି? ମଙ୍ଗଳାଙ୍କ ନାଁ ଶୁଣିଲେ କିଏ ନ ଦେବ? ଆଉ କୁଆଡ଼େ କିଆଁ ଖୋଜିବ? ମଙ୍ଗରାଜଙ୍କ କାନରେ ପଡ଼ିଲେ ରାତି ଅଧରେ ଟଙ୍କା ଗଣିଦେବେ। ସେ କଥାରେ ମୁଁ ଲଗା ହେଲି। ମୁଁ ଟଙ୍କା ଆଣିଦେବି। ତୁମକୁ କିଛି କରିବାକୁ ହେବ ନାହିଁ। ବେଶୀ ଟଙ୍କା ଲୋଡ଼ା ନାହିଁ। 150 ଟଙ୍କା ହେଲେ ଖୁବ୍ ଗୋଟାଏ ବଡ଼ ମନ୍ଦିର ହୋଇଯିବ। କେନ୍ଦାରପଡ଼ାରେ ଯେ ବଳଦେବଙ୍କ ମନ୍ଦିର ଅଛି, ଠିକ୍ ତେତିକି ଉଞ୍ଚା, ତେତିକି ଚଉଡ଼ା ହେବ। ତମ 6 ମାଣ 8 ଗୁଣ୍ଠ ଜମି କଣ୍ଟ ଲେଖିଦେବ, ମୁଁ ଟଙ୍କା ଆଣିଦେବି। ତମ ଜମି ତ କେହି ଘେନିଯିବେ ନାହିଁ। ଯେଉଁଠା ଜମି ସେହିଠାରେ ରହିବ, କେବଳ ଗୁଜାରେ ଲେଖାଯିବ। ମନ୍ଦିର ବନା ସରିଲେ ତ ତମେ କେତେ ଲୋକଙ୍କୁ ଟଙ୍କା ଦବ। ମା ମଙ୍ଗଳା କିଛି ଶକୁନ ଦେଇଥିବେ, ନିଶ୍ଚେ ଦେଇଥିବେ। ସେ ପ୍ରଥମେ ଶକୁନ ପରି ଗୋଟାଏ ସୁନା ଟଙ୍କା ଦିଅନ୍ତି, ସେ କି ରୂପା ଟଙ୍କା ଦେବେ? ବକ୍ତୃତାକାରିଣୀର କଥା ଯେ ସାରିଆ ହୃଦୟଙ୍ଗମ କରିପାରିଲା, ଏହା ଆମ୍ଭେମାନେ ବିଶ୍ୱାସ କରିପାରୁ ନାହୁଁ। ସେ ବଲବଲ କରି ଚାହିଁ ରହିଥାଏ। ପଣ ପଣ ଟଙ୍କା, 150 ଟଙ୍କା, 150 ଟଙ୍କାର ଅର୍ଥ ବୁଝିବା ତାହା ପକ୍ଷରେ କି ସହଜ କଥା? ଟଙ୍କାକର ପଇସା ଗଣିବାକୁ ହେଲେ ସାରିଆ ଗାଁକୁ ବାହାରେ ନାହିଁ।
ଭଗିଆ ଆଉ ସେ ଦୁଇଜଣ କବାଟ କିଳିଦେଇ 3 ଘଣ୍ଟା ମଧ୍ୟରେ ଗଣିକରି ଠିକ୍ କରନ୍ତି। ଯେଉଁଦିନ 5 ସୁକା କି 18 ଅଣାର ଲୁଗା ବିକ୍ରି ହୁଏ, ସେଦିନ ତାହା ଭାଇ ଲୋକନାଥିଆ ପାଖରୁ ଗଣାଇ ଆଣେ। ଆଉ ତାହା ଘରେ 5-6 ଜଣ ପୋଇଲୀ ପଶିବେ। ଏହା ବିପଦ କି ସମ୍ପଦ? ମହା ମୁସ୍କିଲ। ଭଗିଆ ପାଖରେ ନାହିଁ। କରେ କ'ଣ? ପଳାଇ ପାରିଲେ ରକ୍ଷା। ସାରିଆ ଗୋଟାଏ ଦୀର୍ଘ ନିଃଶ୍ୱାସ ପକାଇ ଥରେ ପାଣିମାଠିଆକୁ ଅନାଇ "ଚମ୍ପା ସାଆନ୍ତାଣୀ" ଏତିକି କହି ତୁନି ହେଲା। ଆଉ କିଛି କହିପାରିଲା ନାହିଁ। ମାତ୍ର ଧୂର୍ତ୍ତା ଚତୁରା ଚମ୍ପାର କିଛି ବୁଝିବାକୁ ବାକି ରହିଲା ନାହିଁ। ତାହାର ମନ୍ତ୍ର ଯେ କିଛି କାଟୁ କଲା ନାହିଁ, ତାହା ସେ ବେଶ୍ ବୁଝିନେଲା। ପୁଣି ଶିକାର ହାତରୁ ପଳାଇବା ସକାଶେ ଛଟପଟ ହେଲାଣି। ଢେର ଦିନ ଖୋଜି ଖୋଜି ବିରାଡ଼ି ଇଲିଶି ଧରିଅଛି। ତାହା ଦାଢ଼ରୁ କି ସହଜରେ ପଳାଇବ? ମନ୍ତ୍ର ବଦଳାଇବା ଦରକାର। ଚମ୍ପା: ଦେଖ ସାରିଆ, ଟଙ୍କାରେ କ'ଣ ଅଛି, ସୁନାରେ କ'ଣ ଅଛି? ଟଙ୍କା ସୁନାରେ କେହି ସ୍ୱର୍ଗକୁ ଯାଏ ନାହିଁ। ମୂଳ କଥା ପିଲାଝିଲା। ଯେଉଁ ଘରେ ପିଲା ନାହିଁ, ସେ ଘର ତ ଦିନ ଦି'ପହରରେ ଅନ୍ଧାର। ବାଞ୍ଝ ଅରଡ଼ ହେବା କି ଊଣା ପାପ? ସାଆନ୍ତଙ୍କ ଘରେ ରୋଜ ପୁରାଣ ହୁଏ, ମୁଁ ଶୁଣେ। ସେଦିନ ଗୋସାଇଁ ପୋଥିରେ ଗାଇଲେ। ଯାହାର ପିଲାଝିଲା ନାହିଁ, ସକାଳୁ ତା ମୁହଁ ଚାହିଁବ ନାହିଁ। ତିନିପୁଆ ତି ସୁଲକ୍ଷଣୀ, ବାଞ୍ଝ ବରଡ଼ି ନା ନିଉଛୁଣି। ଯାହାର ଘରେ ପୁଅ ଝିଅ ନ ଥାଇ, ସେ ମାଇକିନିଆ ବଡ଼ ଦୁଃଖ ପାଇ। ଭାଗବତ ପାଠ କ'ଣ ମିଛ? ମାହାଳିଆକୁ ସମସ୍ତେ ଗାଦିକୁ ମୁଣ୍ଡିଆ ମାରୁଛନ୍ତି। ଆଉ ତମେ ଦେଖିବଟି, ବଡ଼ି ସକାଳୁ ତମ ଦୁଆର ବାଟେ କେହି ଲୋକ ଚାଲନ୍ତି ନାହିଁ। କିଆଁ ଚାଲନ୍ତି ନାହିଁ? ତମ ମୁହଁ ଦେଖିଲେ ନାହିଁ ବୋଲି। ତମେ ଶୁଣିଥିବ, ଆମ ସାଆନ୍ତାଣୀ ପ୍ରଥମେ ବାଞ୍ଝ ଥିଲେ। ଦିନ ଘଡ଼ିଏ ଯାଏ ଆମ୍ଭେମାନେ ତାଙ୍କ ମୁହଁ ଚାହୁଁ ନ ଥିଲୁ ପରା। ସାଆନ୍ତାଣୀ କାନ୍ଦି କାନ୍ଦି ମଙ୍ଗଳାଙ୍କୁ ପୂଜା ଦେଲେ। ଦେବୀଙ୍କର ତମ ଉପରେ ଯେପରି ଦୟା ହେଲା, ସେହିପରି ତାଙ୍କୁ ଦୟା ହେଲା। ଏବେ ଦେଖ, ନାତି ନାତୁଣୀ ଦେଖିବାକୁ ବସିଲେଣି। ସାରିଆ ଚାହିଁ ସ୍ୱପ୍ନ ଦେଖୁଅଛି। କଥା ସବୁ ଶୁଣି ତ କାନ ଭାଁ ଭାଁ ଡାକିଲାଣି। ପଳାଇବାକୁ ଇଚ୍ଛା, ବାଟ କାହିଁ? ବିରାଡ଼ି ମୂଷା ବେକ ମାଡ଼ି ବସିଅଛି। ଦୁଇ ଆଖିରେ ପାଣି ଢଳଢଳ କରୁଅଛି। କଥା କହିବାକୁ ଇଚ୍ଛା, ପାଟି ଫିଟୁ ନାହିଁ। ବହୁତ କଷ୍ଟରେ ପାଟି ଫିଟିଲା। ସାରିଆ: ମୁଁ କ'ଣ କରିବି? ଲୋକେ କହୁଛନ୍ତି, ସାଆନ୍ତେ ଜମି କଟ ନେଖିନେଲେ ଫେରାଇ ଦିଅନ୍ତି ନାହିଁ। ଚମ୍ପା: ରାମ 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 ରାମ! ଏ କି କଥା କହିଲ? ମଙ୍ଗଳା କାମକୁ ଟଙ୍କା ଦେବେ, ତମ ଜମି ନେବେ? ସେ ଗାଁ ଲୋକଙ୍କ କଥା ଶୁଣୁଛ କ୍ୟାଁ? ଏ ଗୋବିନ୍ଦପୁର ଗାଁଟା ପୃଥ୍ୱୀର ନିଉଛୁଣି। ଏ ଗାଁ ମାଇକିନିଆ ଦିନ ଦି'ପହରରେ ବୁଡ଼ାଇ ମାରିବେ ପରା। ତମ ସୁଖ ଦେଖି ସେମାନେ ହାଇପାଇ ହେଉଛନ୍ତି। ଏ ଗାଁରେ ଶାଗଖିଆକୁ ପେଜଖିଆ ଦେଖିପାରେ ନାହିଁ। ତେମେ କାହାରି ପାଖରେ କିଛି କହିବ ନାହିଁ। ଆହୁରି ଦେଖ, ଠାକୁରାଣୀଙ୍କ ଆଜ୍ଞା ନ ମାନିଲେ ଆଖି ଫୁଟିଯାଏ, କାନକୁ ଶୁଭେ ନାହିଁ, ଲୋକେ ମରିଯାଆନ୍ତି। ଗୋପୀନାଥପୁର ତିନିଜଣ ମାଇକିନିଆ ଠାକୁରାଣୀଙ୍କ କଥା ନ ମାନିବାରୁ ଏକାବେଳକେ ରାଣ୍ଡ ହୋଇଗଲେ। ତମେ କ'ଣ ଏକଥା ଶୁଣିନାହଁ? ସାରିଆ ନିଶ୍ଚଳ କାଠ ପିତୁଳାଟି ପରି ସବୁ କଥା ଶୁଣୁଥିଲା। ଶେଷ କଥାଟା ଶୁଣି ଆଉ ସମ୍ଭାଳି ପାରିଲା ନାହିଁ, କାନ୍ଦି ପକାଇଲା। କଇଁ କଇଁ ହୋଇ କହିଲା, ମୁଁ କ'ଣ କରିବି ଚମ୍ପା ସାଆନ୍ତାଣୀ, ମୁଁ କ'ଣ କରିବି? ଚତୁରା ଚମ୍ପା ଏତେବେଳେ ସାରିଆର ମନକଥା ବେଶ୍ ବୁଝିନେଲା। ମନ୍ତ୍ର କାଟୁ କରିଥିବାର ଜାଣି ମନ ମଧ୍ୟରେ ଖୁବ୍ ଖୁସିଟାଏ ହୋଇ କହିଲା, ଦେଖ ସାରିଆ, ତେମେ କିଛି ଡର ନାହିଁ। ତମକୁ କିଛି କରିବାକୁ ହେବ ନାହିଁ। ମୁଁ ସବୁ କରିଦେବି। ସାରିଆ: ନାହିଁ ନାହିଁ, ମୋର କିଛି ଲୋଡ଼ା ନାହିଁ, ସେ ଭଲ ଥାଆନ୍ତୁ। ଚମ୍ପା: କିଛି ଡର ନାହିଁ। ଭଗବାନ ଗୋଡ଼ରେ କଣ୍ଟା ବାଜିବ ନାହିଁ। ଚମ୍ପା ଦଧିବାମନ ଧଣ୍ଡା ଓ ମୂର୍ତ୍ତିଏ ରସକୋରା ମହାଦର ସାରିଆ ହାତରେ ଦେଇ କହିଲା, ଦେଖ ସାରିଆ, ଏହି ଧଣ୍ଡା, ଏହି ମହାଦୁର ସାକ୍ଷୀ ରହିଲେ, ମୁଁ ତମର ସବୁ କଥା କରିଦେବି। ତମର ତିନି ପୁଅ ହେବ, ଆଉ ଭଗବାନର କୋଟିଏ ଆୟୁଷ ହେବ। କିଛି ଚିନ୍ତା ନାହିଁ। ସାରିଆ: ମୁଁ କ'ଣ କରିବି ଚମ୍ପା ସାଆନ୍ତାଣୀ, ମୁଁ କ'ଣ କରିବି? ଚମ୍ପା: ତମକୁ କିଛି କରିବାକୁ ହେବ ନାହିଁ। ଆଜି ସନ୍ଧ୍ୟାବେଳେ ଭଗବାନ ଓ ତମେ ଦୁଇଜଣ ଏକାଠି ଆସିବ। ଯାହା କରିବାକୁ ହେବ ମୁଁ କରିଦେବି। ଆଉ ମଙ୍ଗଳା ବରତ ଧଇଲେ ସେତେବେଳଯାଏ ମଙ୍ଗଳାଙ୍କ କାମ ନ ହୋଇଛି ଦୁଇଜଣ ସିନାନ କରି ଉପାସ କରିଥିବ। ଖାଲି ଅଳ୍ପ ଅଳ୍ପ ଚୁଡ଼ା ଖାଇବ। ତୁମ୍ଭେମାନେ ବରତ କଥା ଜାଣ ନାହିଁ, ସେଥିପାଇଁ ସବୁ କହୁଛି। ତାହା ବାଦ୍ ସାରିଆ ଧୀରେ ଧୀରେ ଦୀଘି ମଧ୍ୟକୁ ଗାଧୋଇବାକୁ ଗଲା। ଚମ୍ପା କେତେବେଳଯାଏ ଗଛମୂଳରେ ଠିଆହୋଇ ଚାରିଆଡ଼କୁ ଅନାଇ ସନ୍ତୁଷ୍ଟ ଚିତ୍ତରେ ସାଆନ୍ତଙ୍କ ଉଆସ ଆଡ଼କୁ ଚାଲିଗଲା। ସେଦିନ ଅଧରାତି ଯାଏ ସାରିଆ ଉଆସ ମଧ୍ୟରେ ଥିଲା। ଭଗବାନ କଚେରୀରେ ଥିଲା। ତହିଁ ଆର ଦିନଠାରୁ 4 ଦିନଯାଏ ଭଗବାନଙ୍କୁ ଗାଁ ମଧ୍ୟରେ କେହି ଦେଖି ନାହିଁ।
ତାହାକୁ କଟକ ବାଟରେ ଲୋକେ ଦେଖିବାର କେହି କେହି କହନ୍ତି।